ଆମ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟରେ 6ଟି ପାର୍ଲାମେଣ୍ଟାରୀ କ୍ଷେତ୍ର ଏବଂ ତତ୍ ଅନ୍ତର୍ଗତ 42ଟି ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ପୋଲିଂ ବହୁତ ସୁରୁଖୁରୁରେ ଚାଲିଛି। ଯଦି ବା ଏଇଟା ମଧ୍ୟାହ୍ନ ଭୋଜନ ସମୟ, ତଥାପି ସବୁ ଜାଗାରେ ଗହଳି ଦେଖିବାକୁ ମିଳୁଛି। ଇନଫ୍ୟାକ୍ଟ ମୁଁ ମୋ ନିଜ ଗାଁ ଘଣ୍ଟିଆଳି, ଯେଉଁଟା ଆସୁଛି ବିଞ୍ଝାରପୁର ଆସେମ୍ବଲି କନଷ୍ଟିଚୁଏନ୍ସି ଅଣ୍ଡରରେ, ତା'ର ବି ଫଟୋ ଦେଖିକି ବହୁତ ଖୁସି ହେଲି ଯେ ପ୍ରତି ଗାଁରେ ଆମର ଯେଉଁ ସଚେତନତା ବାର୍ତ୍ତା ପହଞ୍ଚିଛି, ସବୁ ଜାଗାରେ ଆପଣ ଦେଖିବେ ଯେ ମହିଳାମାନେ ଆକ୍ଚୁଆଲି ବହୁତ ସଂଖ୍ୟାରେ ଆସିକି ଆଜି ମତଦାନ କରୁଛନ୍ତି। ସକାଳେ ଆମେ ଦେଖିଥିଲେ ସିନିୟର ସିଟିଜେନ୍ ମାନେ ବହୁତ ସଂଖ୍ୟାରେ ଆସି ମତଦାନ କରୁଛନ୍ତି, କିନ୍ତୁ ବହୁତ ଲୋକ ଲାଇନରେ ଅଛନ୍ତି ଏବଂ ମୁଁ ଆଶା କରୁଛି ଆମେ ଏଥରକ ବହୁତ ଭଲ ଭୋଟିଂ ପରସେଣ୍ଟେଜ୍ ଆମେ ଆଚିଭ୍ କରିବା। ଆମର ମୟୂରଭଞ୍ଜରେ 40%ରୁ ଅଧିକା ମତଦାନ ହେଇଛି। ବାଲେଶ୍ୱରରେ ମଧ୍ୟ ପ୍ରାୟ 41% ମତଦାନ ହେଇଛି। ଭଦ୍ରକରେ ପ୍ରାୟ 37% ହେଇଛି। ଯାଜପୁରରେ 34%, କେନ୍ଦ୍ରାପଡ଼ାରେ 35% ଏବଂ ଜଗତସିଂହପୁରରେ ପ୍ରାୟ 39%। ଏଇଟା ମୁଁ କହୁଛି, ଏଗେନ୍ କ୍ଲାରିଫାଏ କରୁଛି, ଏଇଟା ହେଉଛି ଗୋଟେ ଆପ୍ରୋକ୍ସିମେଟ୍ ପରସେଣ୍ଟେଜ୍, ଏଇଟା ଆକ୍ଚୁଆଲ୍ ଡାଟା ନୁହେଁ। ଏଇଟା କ'ଣ କରାଯାଏ, ଗୋଟେ ପ୍ରତି 2 ଘଣ୍ଟାରେ ଡାଟା ଏଣ୍ଟ୍ରି କରାଯାଏ। ଗୋଟେ ଅଧଘଣ୍ଟେ ୱିଣ୍ଡୋ ମାତ୍ର ଥାଏ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଇଁ। ସେମାନେ ବିଧାନସଭା ପାଇଁ ଏଣ୍ଟ୍ରି କରିବେ ଆଉ ଆପଣଙ୍କର ଲୋକସଭା ପାଇଁ ମଧ୍ୟ ଏଣ୍ଟ୍ରି କରିବେ ଏବଂ ସେମାନେ ସେଥିପାଇଁ ଆଗରୁ ଡାଟା ସଂଗ୍ରହ କରିଥାନ୍ତି। ତେଣୁ ଯେଉଁ ଡାଟାଟା ଦିଆଯାଏ ସାଧାରଣତଃ ସେଇଟା ପ୍ରାୟ ଅଧଘଣ୍ଟେ ପୁରୁଣା ଡାଟା ଥାଏ, କାରଣ ସେ ଆଗରୁ ସମସ୍ତଙ୍କଠୁ ସେକ୍ଟର ଅଫିସରକୁ ପଚାରିବେ, ସେକ୍ଟର ଅଫିସର ମାନେ ପଚାରିବେ ପ୍ରିଜାଇଡ଼ିଂ ଅଫିସରମାନଙ୍କୁ। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ଆଶ୍ୱସ୍ତି କରିବାକୁ ଚାହୁଁଛି ଯେ ଆମର ଆଜି ଓଡ଼ିଶା ଏଇ ଯେଉଁ 8ଟି ଜିଲ୍ଲା ଏବଂ 6ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ଏଠି ବହୁତ ଉତ୍ସାହର ସହିତ ମତଦାନ ଚାଲିଛି। ମୋତେ ତ ଆଜି ଲାଗିଲା ଯେମିତି ଆମର ପୋଲିଂ ଷ୍ଟେସନ ଗୁଡ଼ାକ ସବୁ ଆଜି ହେଉଛି ମାନେ ଗଣତନ୍ତ୍ରର ମନ୍ଦିର। ମାନେ ଯେଉଁ ପ୍ରକାର ଏଠି ଉତ୍ସାହ ଦେଖିବାକୁ ମିଳୁଛି, ଯେଉଁ ପ୍ରକାର ସେଠି ମାନେ ଲୋକଙ୍କର ଲମ୍ବା ଲାଇନ୍ ରହିଛି, ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି। ଏବଂ ଏଇଟା ମୁଁ ଭୋଟରମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆଜି ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇଛନ୍ତି, ଆମ ଓଡ଼ିଶାର ଟେକ ରଖୁଛନ୍ତି। ଆଉ ଗତ ଯେଉଁ 3ଟି ପର୍ଯ୍ୟାୟରେ ମଧ୍ୟ ଆମର ଭୋଟର ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ମତଦାନ କରିଥିଲେ, 2019 ତୁଳନାରେ ଅଧିକ ଥିଲା। ଏବଂ ଆଜି ମଧ୍ୟ ଆମେ ଆଶାବାଦୀ ହେବା ଯେ ଆମେ 2019 ତୁଳନାରେ ଆମେ ଏଥରକ ମଧ୍ୟ ଅଧିକ ମତଦାନ ହାର ହାସଲ କରିବା। ଆପଣଙ୍କ ମାଧ୍ୟମରେ ଆମେ ସବୁ ଦେଖୁଛୁ ବିଭିନ୍ନ ଅଞ୍ଚଳରେ ଯେଉଁ ଫଟୋ ଅଛି, ଲମ୍ବା ଲାଇନ୍ ଅଛି, ଭୋଟରମାନଙ୍କ ଭିତରେ ଉତ୍ସାହ ଅଛି, ଆମର ବହୁତ ବ୍ୟବସ୍ଥା ଯେଉଁ କରାଯାଇଛି। ଏବଂ ଏଇ ଯେଉଁ 8ଟି ଜିଲ୍ଲାର ଯେଉଁମାନେ ଅଛନ୍ତି ଜିଲ୍ଲାପାଳ ଏବଂ ଯେଉଁମାନେ ରିଟର୍ଣ୍ଣିଂ ଅଫିସର, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ସ୍ପେସିଆଲି ଏଇଥିପାଇଁ ଧନ୍ୟବାଦ ଦେବି ଯେ ତୃତୀୟ ପର୍ଯ୍ୟାୟରେ ଯେଉଁ ଆମର ନିର୍ବାଚନ ହେଇଥିଲା ମେ 25 ତାରିଖ ଦିନ, ଆମେ କିଛି ଜାଗାରେ ଦେଖିଥିଲୁ ଯେଉଁ ଭୋଟରମାନଙ୍କ ପାଇଁ ଯେଉଁ ସୁବିଧାରେ ଟିକେ କମି ରହିଯାଇଥିଲା, କିନ୍ତୁ ଏଇ ପର୍ଯ୍ୟାୟରେ ସେମାନେ ବହୁତ ଭଲ ଭାବରେ ପର୍ସନାଲି ଇଣ୍ଟରେଷ୍ଟ ନେଇକି ଏନସିଓର କରିଛନ୍ତି ଯେ ପ୍ରତ୍ୟେକ ଭୋଟର ଖୁସି ହେଇକି ଭୋଟ ଦାନ କରିକି ଘରକୁ ଫେରିବେ।